88 ବର୍ଷ ବୟସର ବାପାଙ୍କ ଜନ୍ମଦିନ ପାଳନ କଲେ ପରିବାର। ହଁ ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଓ କାର୍ଯ୍ୟ ବ୍ୟସ୍ତତା ଓ ଅର୍ଥ ଉପାର୍ଜନ କରିବାର ନିଶାରେ ପୁଅ ଝିଅ ନିଜ ବାପା ମାଙ୍କୁ ବୋଝ ଭାବୁଥିବାର ଆଉ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବାର ଖବର ଶୁଣିବାକୁ ମିଳେ। ଯେତେବେଳେ କି ସେହି ବାପା ମା ନିଜ ପିଲାମାନଙ୍କୁ ବଡ଼ କରିବାରେ କେତେ ଯେ କଷ୍ଟ ଯନ୍ତ୍ରଣା ସହି ସେମାନଙ୍କୁ ବଡ଼ କରିଥାନ୍ତି, ଆଉ ସେହି ପିଲା ବଡ଼ ହୋଇ ବାପା ମାଙ୍କ ସେହି ସ୍ନେହ ଆଦର ଭୁଲି ଯାଇଥାଏ। କଥାରେ ଅଛି, ବାପା ମାଙ୍କ ଋଣ କିଏ କେବେ ଶୁଝିପାରେ ନା। କିନ୍ତୁ ଆମେ ଆପଣଙ୍କୁ କହୁଛୁ କିଛି ନିଆରା କଥା। ଯେଉଁ ସମୟରେ ନିଜ ପିଲାମାନଙ୍କ ଜନ୍ମଦିନ ପାଳନ କରିବା କଥା, ସେହି ସମୟରେ ନିଜ 88 ବର୍ଷ ବୟସର ବାପାଙ୍କ ଜନ୍ମଦିନ ପାଳନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଚରାଇ ପଞ୍ଚାୟତର ପେଣ୍ଠ ଗ୍ରାମର 88 ବର୍ଷୀୟ ପରୀକ୍ଷିତ ପରିଡ଼ାଙ୍କ ବଡ଼ ପୁଅ ଜ୍ୟୋତିର୍ମୟ ପରିଡ଼ା ଓ ସାନ ପୁଅ ଜୟଦେବ ପରିଡ଼ା ଏମିତି ଏକ ନିଆରା ଚିନ୍ତାଧାରା ନେଇ ବାପାଙ୍କ 88ତମ ଜନ୍ମଦିନ ପାଳନ କରିଛନ୍ତି। ଖାଲି ଦୁଇ ପୁଅ ନୁହେଁ, ପରୀକ୍ଷିତଙ୍କ ଚାରି ଝିଅ, ଚାରି ଜ୍ୱାଇଁ ଓ ନାତି ନାତୁଣୀ ମଧ୍ୟ ସାମିଲ ହୋଇଛନ୍ତି ବାପାଙ୍କ ଜନ୍ମଦିନରେ। ପରୀକ୍ଷିତ ଜଣେ ଧର୍ମପରାୟଣ ଓ ଆଧ୍ୟାତ୍ମିକ ଚେତାବନୀ ମଣିଷ। ତାଙ୍କ ଜନ୍ମଦିନ ଅବସରରେ ଗ୍ରାମର ମହିଳା ଓ ପୁରୁଷମାନେ ସାମିଲ ହୋଇ ଭାଗବତ ପାଠ, ଗୀତା ପାଠ, ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା ଆଦି ପାଠ କରିଥିଲେ। ପରୀକ୍ଷିତଙ୍କୁ ତାଙ୍କ ପୁଅ, ଝିଅ ଓ ଜ୍ୱାଇଁ ବୋହୂ ସମସ୍ତେ ବନ୍ଦାପନା କରି ପ୍ରଣାମ କରି ଖୁସିରେ କେକ୍ କାଟି ବାପାଙ୍କୁ ଖୁଆଇ ଦେଇଥିଲେ। ଏପରି ଏକ ନିଆରା କାର୍ଯ୍ୟକ୍ରମ କରିଥିବାରୁ ଉପସ୍ଥିତ ସମସ୍ତ ପରୀକ୍ଷିତଙ୍କ ପରିବାରବର୍ଗଙ୍କୁ ବେଶ୍ ପ୍ରଶଂସା କରିଥିଲେ।
କହିଲେ?
ମୁଁ ଛବିନାବାଳା ସେନାପତି।
କଣ ଆଜି ଆପଣଙ୍କ ଘରେ ଗୋଟେ ଆନନ୍ଦର ମାହୋଲ ଦେଖିବା ପାଇଁ ମିଳିଛି?
ହଁ, ଆଜି ବାପାଙ୍କର 88ତମ ଜନ୍ମ ଦିବସ ପାଳନ ହେଉଛି।
କଣ ସବୁ କରିଥିଲେ ଆଜି?
ସେଇ ଜନ୍ମଦିନ ଉପରେ ସେ ବହୁତ ଖୁସି ସମସ୍ତେ, ଝିଅ ଜ୍ୱାଇଁ ପରିବାରର ଯେତେ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଖାଇବା ପିଇବା ଗୋଟେ ଭୋଜିର ଆୟୋଜନ କରାଯାଇଛି, କେକ୍ କଟା ହେଉଛି, ସ୍ୱାଧ୍ୟାୟ ହେଉଛି, ଗୋଟେ ସତ୍ସଙ୍ଗ ଚାରଣର ଗୋଟେ ସତ୍ସଙ୍ଗ ଅଛି, ସେଇ ସତ୍ସଙ୍ଗଟା ହେଉଛି ଆଜି।
ପରମ୍ପରା ଆଜି ଦେଖିବା ପାଇଁ ମିଳିଛି, କଣ କହିବେ?
ନାଇଁ, ସେଇଟା ତ ସବୁ ଘରେ ହେଉଛି ପିଲାଙ୍କର ଜନ୍ମଦିନ, କିନ୍ତୁ ବାପାଙ୍କର ଜନ୍ମଦିନ ତ ଆମେ ବଡ଼ ହେଇଗଲୁଣି, ଯେତେବେଳେ ବାପା ଆମ ଆଗରେ ପିଲା ହେଇଗଲେ ନା, ଆମେ ସେଥିପାଇଁ ବାପାଙ୍କର ଗୋଟେ ଜନ୍ମଦିନ କରୁଛୁ। ଆମେ କେବେ ଦେଖିନଥିଲୁ ବାପାଙ୍କର ଜନ୍ମଦିନ ତାଙ୍କ ବାପା ବୋଉ ପାଳନ କରୁଛନ୍ତି। ଆମେ ଗୋଟେ ସେଇ ପରିପ୍ରେକ୍ଷୀରେ ଆମେ କରୁଛୁ ଯେ କେତେ ଖୁସି, ସମସ୍ତେ ପରିବାର ମିଶିକିରି ସମସ୍ତେ ଏକାଠି ହେଇପାରୁଛୁ। ବାପାଙ୍କର ଜନ୍ମଦିନ, ବାପା ବି ଖୁସି ହେଉଛନ୍ତି, ପୁଅ ଝିଅ ସମସ୍ତେ ଆସିଛନ୍ତି, ନାତି ନାତୁଣୀ, ଝିଅ ଜ୍ୱାଇଁ ସମସ୍ତେ ଆସିଛନ୍ତି।
ବାପା ମାଆକୁ ପଚାରୁନା?
ନାଇଁ, ବାପା ମାଆଙ୍କୁ ଯେଉଁମାନେ ନ ପଚାରୁଛନ୍ତି ସେମାନେ କେବେ ଜୀବନରେ ବି ଶାନ୍ତିରେ କି ସୁଖରେ ରହିପାରିବେନି। ବାପା ମା' ତ ପ୍ରଥମ ଦେବତା ଯାହାକୁ କୁହନ୍ତି, ଆଉ ତାଙ୍କୁ ନ ପଚାରିଲେ ଆମର ଗତି କେଉଁଠି ନା ମୁକ୍ତି କେଉଁଠି?
ଟିକେ ପରିଚୟ କହିଲେ?
ଭାଗୀରଥି ମହାନ୍ତି, ଏ ଗାଁର ଜଣେ ବ୍ୟକ୍ତି।
କଣ କହିବେ, ଆପଣଙ୍କ ଗ୍ରାମରେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି, ମାନେ ବାପାଙ୍କ ଜନ୍ମଦିନ ପିଲାମାନେ ପାଳନ କରୁଛନ୍ତି।
ପରୀକ୍ଷିତ ଦାଦା ଆମ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ। ସେ ମୁଁ ମୋ ହେତୁ ପାଇଲା ଦିନୁ ତାଙ୍କୁ ଦେଖିଛି, ସେ ଧର୍ମନିଷ୍ଠ ଧର୍ମପରାୟଣ ବ୍ୟକ୍ତି। ଗାଁରେ କାହାର ସହିତ ସେ କଳି ତକରାଳ କେବେ କରିବାର ଆମେ ଦେଖିନୁ। ସେ ବହୁତ ପୁରାଣ ପ୍ରେମୀ, ଭାଗବତ ପ୍ରେମୀ। ତାଙ୍କ ଘରେ ଭାଗବତ ସ୍ୱାଧ୍ୟାୟ ହୁଏ। ଜୟ ହନୁମାନ ସେବକ ସଂଘର ବିଭିନ୍ନ ଉତ୍ସବ ତାଙ୍କ ଘରେ ପାଳନ କରାଯାଏ। ଆଉ ତାଙ୍କ ପିଲାମାନଙ୍କୁ ସେ ମଧ୍ୟ ସବୁ ଆଧ୍ୟାତ୍ମିକ ଲାଇନରେ ଗଢ଼ିଛନ୍ତି। ସେମାନେ ପୁଅ ଝିଅମାନେ ସମସ୍ତେ ଆଧ୍ୟାତ୍ମିକବାଦୀ। ତେଣୁ ଆଜି ସେ 88 ବର୍ଷତମ ବର୍ଷରେ ପଦାର୍ପଣ କରିଛନ୍ତି। ତେଣୁ ତାଙ୍କର ଯେଉଁ ଜନ୍ମଦିନ ଆଜି ସେମାନେ ପାଳନ କରୁଛନ୍ତି, ଏହା ହେଉଛି ଆନନ୍ଦର ଦିନ। ଆମେ ବହୁତ ଖୁସି ଅଛୁ ଗ୍ରାମବାସୀମାନେ ଯେଉଁମାନେ ସବୁ ଏଠି ଉପସ୍ଥିତ ଅଛୁ। ତେଣୁ ଏହା ଏକ ଭଲ ପରମ୍ପରା ବୋଲି ଆମେ ସେମାନେ ମାନେ ଅନୁଭବ କରୁଛୁ ଏବଂ ସମସ୍ତେ ଉତ୍ସାହିତ ଅଛୁ। ଯେ ବାପା ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଆଉ ନିଷ୍ଠା। ତେଣୁ ପ୍ରକୃତରେ ଯିଏ ବାପା ମା' ମାନେ ଯେଉଁ ସଂସ୍କାର ଦେଇ ପିଲାମାନଙ୍କୁ ଗଢ଼ିଥିଲେ, ସେ ଆଜି ପ୍ରତିଫଳନ ହେଇଛି ତାଙ୍କ ପାଖରେ। ସେ ଆଜି ବାପା ମାଆଙ୍କର ଜନ୍ମଦିନ ପାଳନ କରୁଛନ୍ତି ଏବଂ ଏହା ଅତି ଖୁସିର ଦିନ। ଏ ଏକ ସମାଜ ପାଇଁ ଏକ ନୂତନ ଦିଗ୍ଦର୍ଶନ ସେମାନେ ଦେଉଛନ୍ତି, ଏଥିରେ ଅତ୍ୟୁକ୍ତି ନାହିଁ, କିଛି କହିବାର କିଛି ନାହିଁ।
ନାଁ କହିଲେ?
ଲଳିତା ମହାନ୍ତି, ଡାକନ୍ତି ଲାସୁ।
ଆଜି ଯୋଉ ଉତ୍ସବ ଆପଣଙ୍କ ଘରେ ଆୟୋଜନ କରୁଛନ୍ତି, କଣ ଆର ଉଦ୍ଦେଶ୍ୟ?
ସେ ବାପାଙ୍କର ଜନ୍ମଦିନ ଉତ୍ସବ ପାଳିତ ହେଉଛି। ଆମେ ବହୁତ ଖୁସି, ମାନେ ଖୁସିରେ ଭାସି ଯାଉଛୁ ପୁରା। ଆଉ ବାପା ଏମିତିକି ଆମ ବାପା ଏ ଗାଁରେ ବି କେହି ନଥିବେ। ବାପା ମାନେ ଦିନେ ପିଲାଙ୍କୁ କେବେ ଗାଳି ଗୁଲଜ କରିନାହାନ୍ତି। ଆମକୁ ଭଲ ସସମ୍ମାନରେ ସଂସ୍କାର ଦେଇ ବଢ଼େଇଛନ୍ତି, ଶିଖେଇଛନ୍ତି, ଭଲ କରିଛନ୍ତି। ଯାହା ହଉ, ଆମେ ତାଙ୍କ ଆଶୀର୍ବାଦରୁ ଆଜି ବଡ଼ ହେଇଛୁ। ଆଉ
ଆଗରୁ ପିଲାମାନଙ୍କ ଜନ୍ମଦିନ ପାଳନ କରୁଥିଲେ, ଏବେ ଆଜି ବାପାଙ୍କ
ଆଜି ବାପାଙ୍କର ଟିକେ ଗୋଟେ ମନ ପଡ଼ିଲା, ବାପାଙ୍କର ଟିକେ ଜନ୍ମଦିନ କରିବା। ଜାଣିପାରୁନଥିଲୁ, ଏବେ ଜାଣିଲୁ। ଯେତେବେଳେ ହଁ, ଖୁସି ଲାଗୁଥିଲା, ହେଲେ ବାପାଙ୍କ ଜନ୍ମଦିନ ପାଳନରେ ବେଶୀ ଖୁସି।
ଜନ୍ମଦିନ ପାଳନ କଲାବେଳେ ଖୁସି ଲାଗୁଥିଲା?
ଆଠୁ ଆନନ୍ଦ ଆଉ କିଛି ନାହିଁ।
ଏଇଆ ଆଉ।
କ'ଣ କହିବେ ଯେଉଁମାନେ ବାପା ମାଆଙ୍କୁ
ଯିଏ ବାପା ମାଆଙ୍କୁ ଅବହେଳା କରୁଛନ୍ତି, ସିଏ ସଂସ୍କାର ପାଇନଥିବେ କି ସିଏ ସମାଜର ଇଏ ହେଇଥିବେ, ଅସମ୍ମାନ ବ୍ୟକ୍ତି ହେଇଥିବେ, କାରଣ ସମାଜ ସାଙ୍ଗରେ ସେ ମିଶି ଚଳୁନଥିବେ। ସେଇଥିପାଇଁ ଏମିତିଆ ଚାଲିଛି ଆଉ କ'ଣ।
ଜୟଦେବ ପରିଡ଼ା।
କ'ଣ କହିବେ, ଆଜି ବାପାଙ୍କ ଜନ୍ମଦିନ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି ଏବଂ କ'ଣ ପାଇଁ ଚିନ୍ତାଧାରା ମନକୁ ଆସିଥିଲା?
ନାଇଁ, ଆଜି ଆମେ ବହୁତ ଖୁସିରେ ଆଉ ଉତ୍ସବ ସହ ପାଳନ କରୁଛୁ। ଆମର ପରିବାର ସହ ଆମର ଚାରି ଭଉଣୀ ଦୁଇ ଭାଇ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଉ ଆମର ଭିଣେଇମାନେ ସବୁ ଏକଜୁଟ ହେଇଛନ୍ତି ଆଉ ବନ୍ଧୁବାନ୍ଧବ।
କେତେ ବର୍ଷରେ ପଦାର୍ପଣ କଲେ?
ବାପାଙ୍କୁ 88 ବର୍ଷ ହେଲା।
88 ବର୍ଷ ପରେ ବାପାଙ୍କ ଜନ୍ମଦିନ ପାଳନ କରିବାକୁ ମନେ ପଡ଼ିଲା କାହିଁକି, ଏମିତି ହଠାତ୍ ଆପଣଙ୍କ ମନକୁ ଆସିଲା?
ନାଇଁ, ବାପାଙ୍କର ଆମେ ଜାଣିପାରୁନଥିଲୁ ଆଗରୁ ଜନ୍ମଦିନ କୋଉଦିନ ପଡ଼ୁଥିଲା। ବାପା ଏବେ ଜଣାପଡ଼ିଲା 88 ଆଜି ତାଙ୍କର।
ନିଜ ପିଲାର ଜନ୍ମଦିନ ପାଳନ କରିଛନ୍ତି ଆ ପୂର୍ବରୁ, ଆଜି ବାପାଙ୍କ ଜନ୍ମଦିନ ପାଳନ, କ'ଣ ଲାଗୁଛି ଅନୁଭୂତି?
ନାଇଁ, ପିଲାଙ୍କଠୁ ଜନ୍ମଦିନ ପାଳନ କରିବା ପରେ ଏ ବାପାଙ୍କ ଜନ୍ମଦିନ ଅଧିକା ଖୁସି ଲାଗେ ଅନୁଭବ ହେଉଛି।
କ'ଣ କହିବେ ଯେଉଁମାନେ ବାପା ମାଆଙ୍କୁ ଯୋଉ ଇଏ କରୁଛନ୍ତି, ଆଭଏଡ୍ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ନାଇଁ, ସେମାନେ ଆମେ ଚାହୁଁଛୁ ବାପା ମା ସମସ୍ତଙ୍କର ଭଗବାନ ପ୍ରଥମ ଭଗବାନ, ତେଣୁ ବାପା ମାଆଙ୍କୁ ସମସ୍ତେ ପୂଜା କରିବା ଦରକାର, ଭକ୍ତି ଶ୍ରଦ୍ଧା କରିବା ଦରକାର। ଆଉ ଏମିତି ସମସ୍ତେ ପିଲାମାନଙ୍କଠୁ ଆଉ ବାପା ମାଆଙ୍କୁ ଜନ୍ମଦିନ ପାଳନ କରିବା ଦରକାର। ଆଉ ମୁଁ ଏତିକି କହୁଛି, ମୋ ବାପାଙ୍କର ଆଉ ନିରୋଗ ପ୍ରାର୍ଥନା କରୁଛି ଜଗନ୍ନାଥ ପାଖରେ, ଆଉ ଦୀର୍ଘାୟୁ କାମନା କରୁଛି।
ପରିଚୟ ଦିଅନ୍ତୁ।
ମୁଁ ଆମର ଘର ଆଙ୍କ ଘର ପାଖ ଏକ ପଡ଼ୋଶୀ। କିନ୍ତୁ ଆମେ ମୋତେ ବି 80 ବର୍ଷ ହେଲା। ମୁଁ ପିଲାଦିନୁ ଦେଖୁଥିଲି ଯାହା, ଏବେ ବି ମୋତେ ସେଇଭଳି ଦେଖାଯାଉଛନ୍ତି। ଆଉ ସେଇ ଯେଉଁ ସରୁ ସରୁ ଗୋଡ଼ ହାତ, ସେଇ ସରୁ ସରୁ ଗୋଡ଼ ହାତରେ ସେ ଯେମିତି ଚାଲୁଥିଲା ସେମିତି ଚାଲୁଛନ୍ତି, ଆମକୁ ଏକା ଭଳି ଦେଖାଯାଉଛି। କିନ୍ତୁ ଆ ଦେହରେ 88 ବର୍ଷ ତାଙ୍କୁ ହେଇଗଲାଣି। ଯେ ଆଜି 88 ବର୍ଷ ପାଳନ କରୁଛନ୍ତି, ଯେମିତି ମୋର ମନକୁ ଆସୁ
ଆଜି ତାଙ୍କ ପୁଅମାନେ ଝିଅମାନେ ମିଶି
ସମସ୍ତେ ମିଶି ପାଳନ କରୁଛନ୍ତି। ଆଗରୁ ଘରେ ଘରେ ପାଳନ କରୁଥିଲେ, ଆଜି ତାକୁ ଟିକେ ବଡ଼ ଧରଣର କରୁଛନ୍ତି। କିନ୍ତୁ ମୋର ମନ ହେଉଛି ଠାକୁର ଏମିତି ଦିଅନ୍ତୁ, ଯେମିତି 88 2ଟା 8 ପାଳନ କରୁଛନ୍ତି, ସେମିତି ସେ 2ଟା 9 ପାଳନ କରନ୍ତୁ ଏବଂ ସେମିତି ସେ 3ଟା 1 ପାଳନ କରନ୍ତୁ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ସେ କେବେ କାହାରି ସାଙ୍ଗରେ କଳି କରିବାର ମୁଁ ଦେଖିନି। ମୋ ଏତିକି ସମୟ ଭିତରେ କାହାରି ସାଙ୍ଗରେ କଳି କରନ୍ତିନି, କାହା ଉପରେ ତାଙ୍କ ଭାଇ ଭାଗରେ ମଧ୍ୟ ସେ କେବେ ଅଶାନ୍ତି ପ୍ରକାଶ କରିନାହାନ୍ତି। ଯାହା ହେଇଛି ସେ ତାକୁ ସାଦରେ ଗ୍ରହଣ କରିନେଇଛନ୍ତି। ତେଣୁ ସବୁ ସାଦରେ ଗ୍ରହଣ କରୁଥିବାରୁ ଆଜି ତାଙ୍କ ପରିବାର ଏକ ସାଦରେ ସମସ୍ତଙ୍କର ଏତେ ବନ୍ଧନ ରହିଛି, ଯେଉଁ ବନ୍ଧନରେ ସେ ସମସ୍ତେ ମିଳିଚିନି ଆକୁ ପାଳନ କରିବା ପାଇଁ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଯେଉଁଠି ପିତାମାତା ଆଜିକାଲି ବହୁତ ଜାଗାରେ ନେଗ୍ଲେକ୍ଟେଡ଼, ସେଠି ଏମାନେ ମିଳିତ ଭାବରେ 88ତମ ପାଳନ କରୁଛନ୍ତି, ଏଇଟା ବହୁତ ବଡ଼ ଖବର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।